ସୁବର୍ଣ୍ଣପୁର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଭାରସାମ୍ୟ ହରାଇ ଓଲଟି ପଡ଼ିଲା କପା ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ସୁବର୍ଣ୍ଣପୁର ଜିଲ୍ଲା ଦେଇ ଯାଉଥିବା ଖୋର୍ଦ୍ଧା ବଲାଙ୍ଗୀର 97 ନମ୍ବର ଜାତୀୟ ରାଜପଥରେ ଜୟ ଯବାନ ପେଟ୍ରୋଲ ପମ୍ପ ନିକଟ ରାସ୍ତା ଉପରେ ଗୋରୁ ଶୋଇଥିବାରୁ ଗାଡ଼ିଟି ସାଇଡ୍ କରିବାକୁ ଚେଷ୍ଟା କରିଥିଲେ ଟ୍ରକ୍ ଡ୍ରାଇଭର। ତେବେ ସାଇଡ୍ କଲାବେଳେ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଲା। ତେବେ ଡ୍ରାଇଭର ଜଣକ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଟ୍ରକ୍ଟିକୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପଶ୍ଚିମବଙ୍ଗକୁ ଯାଉଥିବା କପା ନେଇ ଯାଉଥିବା ବେଳେ ଘଟିଛି ଅଘଟଣ। ଘଟଣାସ୍ଥଳେ କପା ବଣ୍ଡଲ ସବୁ ବିଛାଇ ହୋଇ ପଡ଼ିଯାଇଛି। ଘଟଣାସ୍ଥଳେ ସୋନପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।